ଆସିବନି, ଆସିବନି, ଆସିକି ଦୁଆରେ ଦେଇକି ଯାଉଛୁ, ଘରକୁ ଆସୁନ, ମତେ କେମିତି ଲାଗିବ?
ଆସିଲ ଆସିଲେ ମତେ କହିଲେ ଯେ ଏଟା।
ସିଏ ଖାଲି ବିଶ୍ୱାସ କରୁନି ତ, ମୁଁ କହିଲି କିଏ ଆଇଛନ୍ତି।
ବାପା ମତେ ଶୁଣିଲା ବେଳକୁ କଷ୍ଟ ଲାଗୁଛି ହେଲା।
ଠିକ ନା ଭୁଲ? ଆମେ କଣ ମାଗୁଛୁ ତମ ବାପା ବୋଉଙ୍କୁ ଏସବୁ?
ମୁଁ କଣ କହିଛି ତମେ ଆସିବା ପାଇଁ?
ଘୃଣା ଲାଗୁଛି, ତମେ ଅଧ ବାଟିଆ କାଇଁ କରୁଛ?
ବାସ୍, ଠିକ କଥା।
ଆଁ?
ଠିକ କଥା ପୁରା।
ତମେ ତ ମନା, ଆମେ ତ ଡାକିଲୁ, ତମେ ମନା କଲ।
ହଁ।
ଅଧ ବାଟରେ କାଇଁ?
Guys, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ସମସ୍ତେ କେମିତି ଅଛ, କମେଣ୍ଟ ମାଧ୍ୟମରେ ଜଣେଇବ। ଏଇଟା ଆକ୍ଚୁଆଲି ପୁଅର ଜନ୍ମଦିନ ପରର ଭିଡ଼ିଓ, ମାନେ 2 ଦିନ ପରର ଭିଡ଼ିଓ। ମୁଁ ଏ ଭିଡ଼ିଓଟା ପକେଇ ନଥିଲି। ତାଙ୍କ ମା ବାପା ଆସିଥିଲେ, ଯେଉଁଟାକି ଆମକୁ ସକ୍ ଲାଗିଲା ଭଳିଆ ଲାଗିଲା ଯେଉଁଦିନ ସେ ଆସିଥିଲେ ହେଲା। ଆଉ ସେ କ'ଣ କ'ଣ ସବୁ ଦେଇକି ଯାଇଛନ୍ତି ଆଉ କ'ଣ ସବୁ ହେଇଛି, ଆପଣମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ମାନେ ଏମିତି କରୁଛନ୍ତି ସେମାନେ, ମାନେ କ'ଣ କହିବି ତମମାନଙ୍କୁ। ଆପଣମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ରେ ରୁହନ୍ତୁ। ଏଇଟା ଆକ୍ଚୁଆଲି ମଙ୍ଗଳବାରର, ଯେଉଁଦିନ ପଣା ସଂକ୍ରାନ୍ତି ଷ୍ଟାର୍ଟ ହେଇଥିଲା ସେଇଦିନର। ମୁଁ ଆକ୍ଚୁଆଲି ଭିଡ଼ିଓ ବ୍ଲଗ୍ ବନେଇନି ବୋଲି ସେଥିପାଇଁ ପୋଷ୍ଟ କରୁଛି। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ବିଶ୍ୱାସ କରିବେନି, ସକାଳୁ ମୁଁ ଆଜି କିଛି ଖାଇନି। ଆସିକି 4ଟା 5ଟା ବାଜିଲାଣି, ମୁଁ ଏଇନା ଭାତ ଖାଉଛି।
ନଥିଲ ଘରେ, ଆଉ ଖାଇବ କଣ?
ମୁଁ ଆକ୍ଚୁଆଲି ଘରେ ନଥିଲି, ବାହାରେ ଥିଲି। ଏଇନା ଆସିକି ଗାଧେଇଲି, ଭାତ ଖାଉଛି। ଆଜି ଚୁଟି କାଟନ୍ତିନି ବା?
ଆଜି ବା ଚୈତ୍ର ମାସ ପ୍ରଥମ ମଙ୍ଗଳବାର।
ଆଜି ବୋଧେ ରାତିରେ ମା ଆସିବେ ନା କ'ଣ?
ଆଜି କଣ ମୁଁ ଶୁଣିଥିଲି ସବୁ ଠାକୁରାଣୀ ଆସିବେ ବୋଲି।
ହଁ, ଖାଇଦେ ଖାଇଦେ ଖାଇଦେ। ଆ ବିକିଆ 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 ବିକିଆ, ଉଠୁ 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 ଉଠୁ, ଖାଇବା।
ଚୈତ୍ର ମାସ ଚାଲିଲା କି?
ଉଠୁ। ସକାଳୁ କାମ ପ୍ରେସରରେ ପୁରା ହାଲିଆ ହେଇଯାଇଛି। ଦେନ ସେ ସେଠି କ'ଣ କରୁଛନ୍ତି, ବାରମ୍ବାର କହୁଛି ସେଠି ବସନି ବୋଲି, ସେଠି କ'ଣ କରୁଛନ୍ତି ସେଠି? ହୁଁ, ମୁନି ଛାତ ଉପରେ ଥିଲା, ପତି ମାରୁଛନ୍ତି। କାଇଁ ଏମିତି ହଉଛନ୍ତି? ଆସିବ ବୋଲି କହୁଛି।
ଯିବୁ?
ନା ନା, ତୁ ଆସୁନୁ, ଯାଉ, ତୁ ଆସୁନୁ। ଧରିବ କାମ ପ୍ରେସର।
କିଏ ଆସିଥିଲ? ମଉସା ଆସିଥିଲ ଆଉ ତା ସ୍ତ୍ରୀ ବି ଆସିଥିଲ।
କୋଉଦିନ?
ଏ ସେଦିନ ଆସିଥିଲ ଏପଟେ, ତ ତୁମକୁ ଭେଟ ହେଇନି, ମୋ ପାଖେ ଦେଇକି ଗଲା।
କଣ ଦେଇଗଲା?
ଦେଇଗଲା ନା, ତମ ନାମ କଲେ ବୋଲେ ମୁଁ ରାଖିଲି।
ଆଜି?
ହଁ, ମୁଁ তোমাকে ଆଉ।
କାଲି ତୁ ଦେଇଗଲାଣି? କଣ କହିଲା?
ତ তোমার ନାମ କହିଲା, ଦେଇଗଲେ ରାଜାକୁ ଦେଇଦେବ।
ସୌମ୍ୟ ମୁନି ନା କଣ କହିଲା?
ବୋଲ ଏଇ ରାଜା ନା ଶୁନେ ତମ ନାମ କହିଲା ବୋଲେ ମୁଁ ବୋଲେ ହଁ, ମୁଁ ଜାଣିଛି ଏଇ ଘରେ।
ଓ ତାହେଲେ ତମେ ଦେଇନଥିଲ, ଏବେ କିଏ ଦେଇଛି ତାକୁ ପଚାରିଲେ ଜଣାବ। ହଁ, ହଉ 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 ହଉ। ଏ ମୁନି ଦେଖ ରେ। ଆରେ ହେ, 2 ଦିନ ହେଲାଣି କିଏ ଗୋଟେ ଦେଇକି ଯାଇଛି। ସେ ଅଙ୍କଲ ପଳେଇଥିଲେ, ଆ ଦେଇଦେଲା ସେଇ ଲୋକ ଯିଏ ଆଇଥିଲା ସେଦିନ। ସତରେ ଯିଏ ଆଇଥିଲା, କିଏ ଆଇଥିଲା? ହୁଁ।
କେତେ ଦିନ ହେଲାଣି?
ପହର ଦିନଠୁ।
ବହୁତ ଦିନଠୁ ଆସିକି ଥୁଆ ହେଇଛି।
ହଁ, ସେ କହିଲେ ମୁଁ ଦେଖୁନି ତ, ମୁଁ ବି ଆଉ ଯାଉନି ସିଆଡ଼େ। କିଏ ଏଗୁଡ଼ା ଦେଇଛି ବେ?
ଦି ଜଣ ଆଇଥିଲେ।
ହାଁ?
ଦି ଜଣ ଆଇଥିଲେ।
ହଁ, କଣ କହୁଛି, ତା ସ୍ତ୍ରୀ ଆଇଥିଲା ଆଉ ସେ ବୁଢା ଲୋକଟା ଆଇଥିଲା। ଏ ଅଙ୍କଲ ତ କଣ କହୁଛି ମୁଁ ନିଜେ ବୁଝିପାରୁନି। ଇଏ କଣ ବେ? ହାଁ? ପୁଅ ପାଇଁ ସାର୍ଟ, ତା ମା ମରି କେତେଟା ଶାଢ଼ୀ? ଚାରିଟା।
ଶାଢୀ ଦୋକାନ ନା କଣ ବା?
ଶାଢ଼ୀ ସହିତ ବ୍ଲାଉଜ। କିଏ ରେ?
ବାପା ଆଇଥିଲେ।
ତୁ ଜାଣିଛୁ, ସେ ତ କହୁଛି କି ନା ସେ ଲୋକଟା ଆଗରୁ ବି ଆଇଥିଲା ଥରେ।
ଆମ ଘରକୁ ଆଇଥିଲା?
ସେ ଦୁଆର ମୁହଁରେ।
ଯିଏ 7 ମାସ ଟାଇମରେ ମିଠା ଫିଠା ଦେଇକି ଯାଇଥିଲା ସେଇ ଲୋକ କି ପଚାରିଲ?
ହଁ, କହୁଛନ୍ତି ଯାଉନି, ପଠେଇଦେବୁ। ଗଲୁ ଗଲୁ ଗଲୁ। ଆଉ ସେଦିନ ସେ ଅଙ୍କଲ ଜାଣିପାରୁନାହାନ୍ତି ଭଲସେ ବା। ତାଙ୍କ କିଏ ସେ ସରୋଜ ନଥିଲା ବୋଧେ ନା କଣ, ତାଙ୍କୁ ସେ ଦେଇ ଦେଇକି ପଳେଇଲେ।
ପଳେଇଲେଣି।
ହଉ ହଉ, ଆସ ଆସ। ସେ କହୁଛନ୍ତି କି ନା ନାଇଁ, ସେଇ ଲୋକ ଯିଏ ଦେଇକି ଯାଇଥିଲା। କିଏ ଦେଇକି ଯାଇଥିଲା ମୁନି? ଆଁ, ତା ସହିତ ତାଙ୍କ ସ୍ତ୍ରୀ ବି ଥିଲା ମୁନି। ହଁ। ଆରେ ଶାଢ଼ୀ ବି କିଏ ଆମକୁ ଦବ ଯେ? ଏ ଶାଢ଼ୀ ସବୁ କିଏ ଦବ?
ହଁ।
ବାବା ମମି ଆଇଥିଲେ।
ମୁଁ ଜାଣିନି, ଆଇଥିବେ। ସେ କହୁଛି ତାଙ୍କ ସହିତ ତାଙ୍କ ସ୍ତ୍ରୀ ଥିଲା। ସେ ତାଙ୍କ ଖଣ୍ଡି ହିନ୍ଦୀ ମୁଁ ବୁଝିପାରୁନି।
ଖଣ୍ଡି ଓଡ଼ିଆ।
ଖଣ୍ଡି ଓଡ଼ିଆ। ଶାଢ଼ୀ କଣ? ଆଉ ଯଦି ତା ବାପା ବୋଉ ଆଉଛନ୍ତି, ରୋଡ ଉପରକୁ କାଇଁ ପଳଉଛନ୍ତି? ତାହେଲେ ତାଙ୍କୁ କହ ଆସିବେନି। ଯଦି ଆଉଛନ୍ତି, ରୋଡ ଉପରକୁ କାଇଁ ପଳଉଛନ୍ତି?
ଆସିବେନି, ମୁଁ କଣ ତାଙ୍କୁ କହିଛି ଆସିବା ପାଇଁ ଯେ ତାଙ୍କୁ କହିବି ଆସିବେନି?
ତୁ ବା କହିଛୁ, ତୁ ବା ଫୋନରେ କହିଲୁ, ମମି ତମେ ଆସିବନି ପୁଅ ଜନ୍ମଦିନକୁ।
ଆଉ ମୁଁ ତାଙ୍କୁ କହିଥିଲି ନା ପୁଅ ଜନ୍ମଦିନକୁ ଆସିବନି, ସିଏ ମନା କଲେ ଆମେ ଯିବୁନି ବୋଲି।
ପୁଅ ଜନ୍ମଦିନ ପରଦିନ ଏଇଟା ଦେଇକି ଯାଇଛନ୍ତି।
ସେ ତ ଡାଇରେକ୍ଟ ମନା କଲେ ନା। ଜନ୍ମଦିନ ପରଦିନ ଦେଇକି ଯାଇଛନ୍ତି।
ହଁ। ହଁ, ଖାଲି ଶାଢ଼ୀ ୟାର, ଆପଣମାନେ ଦେଖନ୍ତୁ। ଆଉ ଇଏ କଣ? ଇଏ ତ ଫଳମୂଳ ଦେଇନାହାନ୍ତି, ନହେଲେ ନଷ୍ଟ ହେଇଯିବ। ସେ ବି କହୁଛନ୍ତି, ଏବେ ଆଜି କହୁଛନ୍ତି।
ଆମେ ତ ଏତେ ଦିନ, ମୁଁ ତ ସେପଟକୁ ଯାଉନାହିଁ ଜମା।
ମୁଁ ବି ଆଉ ଯାଉନି ସେପଟକୁ। ତୋ ବାପାକୁ
ହେଇଥିବ, ମୁଁ ତ ତାଙ୍କୁ ଫୋନ କରି କହିଥିଲି ଆସିବା ପାଇଁ, ସେ ତ ଆସିଲେନି। ଆଉ ଆସୁଛନ୍ତି, ଦୁଆର ଦେଇ ଦେଇକି ପଳଉଛନ୍ତି। ଆଇଲୋ।
I ଦେଖିବୁ ଏବେ।
ଦେଖିବ, ଆସୁନ।
ଆରେ 2 ଦିନ ହେଲାଣି ସେ ଅଙ୍କଲଙ୍କୁ ନୁହେଁ, ଶାଢ଼ୀ ଫାଢ଼ୀ କିଏ ଦେଇକି ଯାଇଛି, ବୁଝିଲୁ?
କୋଉ
ଏଇ କାଠବାଲା ଅଙ୍କଲ।
ସେଇ ଅଙ୍କଲ, କାଠବାଲା ଅଙ୍କଲକୁ ହେଲା, କହିଛି ସୌମ୍ୟ ମୁନି ଘରେ ଦେଇଦବ।
ହଁ।
ଗୋଟେ ଲୋକଟା ଆଉ ଗୋଟେ ସ୍ତ୍ରୀ ଲୋକଟା ହେଲା।
ନା, ନାଁ ଲେଖା ହେଇଥିବ।
ନା ଲେଖା ହେଇନି। ମୁଁ ବାବା ମମି କି ଫୋନ କରିଥିଲି, ଜନ୍ମଦିନ ଥିଲା ଗୋଟେ ଦିନ ଫୋନ କରିଥିଲି, ସିଏ ମତେ ଡାଇରେକ୍ଟ ମନା କଲେ, କହିଲେ ଆମେ ଯିବୁନି, ଆମେ କାହିଁ ତୋ ଦୁଆରକୁ ଯିବୁ ବୋଲି।
କିଏ କିଏ?
ବାପା ମମି ମତେ କହିଲେ, ମନା କରିଥିଲେ।
ହଁ। ହଁ।
ମୋର ଡାଉଟ କି କାଳେ ସେମାନେ ଆସିକି ଦେଇ ଦେଇକି ଯାଇଛନ୍ତି କି।
ଗୋଟେ ଥର ତା ବାପା ଥୋଇ ଦେଇକି ସେଠି ଯାଇଥିଲା, ଜାଣିଛୁ କି ନାଇଁ?
ସେ ଗୋଟେ ଥର ମୋ ବାପା।
କୋଉ ବାପା? କୋଉ ବାପା?
ତମକୁ ଲାଗୁଛି କିଏ ବାପା ହେଇଥିବେ ବୋଉ ଆଇ।
କହିହବ?
ମତେ ଲାଗୁଛି ଆରେ ବାପା ବୋଉ ଯଦି ତ ବାପା ବୋଉ ଆଉଛନ୍ତି, ଆସୁନାହାନ୍ତି କାହିଁ ଘରକୁ ମୁଁ ଜାଣିନି।
ଆଉ ଘରକୁ ଆସୁନାହାନ୍ତି, ଅଧବାଟିଆ କାମ କାହିଁ କରିକି
ମୋ ପୁଅ ପାଇଁ ସାର୍ଟ ଗୋଟେ ଦେଲୁ।
ଏଇ ସାର୍ଟ ବା ଏଡ଼ିଟେ ସାର୍ଟ।
ଯାଉଛନ୍ତି? ହଁ, ଅଧବାଟିଆ କରିକି କାହିଁ ଯାଉଛନ୍ତି?
ବର୍ଷିକିଆ ଛୁଆ ପାଇଁ ସାର୍ଟ। ମୁଁ ସେଇ କଥା କହୁଛି, ଆଉ ତମେ ଆସିବନି ଆସିବନି, ଆସିକି ଅଧ ବାଟରେ କାହିଁ ଥୋଇ ଦେଇ ଯାଉଛ ଜିନିଷ ପତ୍ର?
ଥୋଇ ଦେଇକି ଯିବ ପୁଣି।
ପାଡ଼ିଦେଲୁ କଣ ପାଇଁ ତୁ? ଏମିତି ହେଲେ ତମେ ମନା କରିଦିଅ। ଏମିତି ଲୁଚି ଛପି ଆସିବା କିଛି ଦରକାର ନାହିଁ। ଆମେ ତ ମାଗୁନୁ ଏ ଜିନିଷ ସବୁ ଆମକୁ ଆଣିକି ଦିଅ।
ନା ନା, କିଛି ଦରକାର ନାହିଁ।
ଠିକ ନା ଭୁଲ? ଆମେ କଣ ମାଗୁଛୁ ତମ ବାପା ବୋଉଙ୍କୁ ଏସବୁ ଜିନିଷ?
ନାଇଁ।
ମୁଁ କଣ କହିଛି ତାଙ୍କୁ ଆସିବା ପାଇଁ? ସିଏ ତାଙ୍କର ଆସିବେ, ମୁଁ କେମିତି ଯାଇଲି?
କି କଥା! ଆରେ ତୁ ତ କଲ୍ କରି ଡାକିଥିଲୁ ନା।
ନା, ମୁଁ ଡାକିଥିଲି, ସିଏ ମତେ ଡାଇରେକ୍ଟ ମନା କଲେ ଆମେ ଯାଇପାରିବୁନୁ ତୋ ଦୁଆରକୁ।
ସେ ତ ମନା କଲେ, ପୁଣି ଆସିକି ଅଧ ବାଟରେ କାହିଁ ଏମିତି କେଞ୍ଚା କରିଦେଇ ଯାଉଛନ୍ତି?
ସିଏ ଅଙ୍କଲ, ସେ ଅଙ୍କଲ ନା
କେଞ୍ଚା କାହିଁ କରୁଛନ୍ତି?
ମୁଁ ତାଙ୍କୁ କହିଲି, ମୋ କର୍ତ୍ତବ୍ୟ ମୁଁ କରିଦେଇଛି, ମୁଁ ତାଙ୍କୁ ଡାକି ଦେଇଛି, ଆଉ ସିଏ ଆସିବେନି, ମୁଁ ଆଉ କଣ କରିବି ସେଥିରେ କହୁନ?
ହଁ। ହଁ। ନାଇଁ।
ଆସିବେନି, ପଛରେ ଆସିକି ଲୁଗାପଟା ଦେଇକି ଯିବେ। ସିଏ ଦେଇଛନ୍ତି କି ଆଉ କିଏ ଦେଇଛନ୍ତି ସେଇଟା ତ ଆମେ କହିପାରିବୁନୁ।
ସେଇଟା ତ ତମେ ଜାଣିନ, ଲେଖା କିଛି ନାହିଁ, କେମିତି?
ସିଏ କହୁଛନ୍ତି ଯେ ଜନ୍ମଦିନ ବାସି ଦେଇକି ଯାଇଛନ୍ତି ବୋଲି।
ସେମିତି କେମିତି ହବ?
ଏ ଆମର ପିନ୍ଧା ପିନ୍ଧି କିଛି କରନି କି ଆମର ସବୁ ଫୋପାଡ଼ି ଦିଅ, ନିଆଁ ଲଗେଇ ଦିଅ ସବୁ।
ଆସିବନି ଯଦି ନ ଆସିଲେ ଅଧ ବାଟରେ କେଞ୍ଚ କାହିଁ କରୁଛ?
ତୋ ବୋଉ ବା କଲ୍ କରିଥିଲା, ୟଷ୍ଟରଡେ ବି କଲ୍ କରିଛି ତୋ ବୋଉ, ତୁ ଉଠେଇନୁ। କଣ ଫୋପା ଦବ?
ନିଆଁ ଲଗେଇଦବା ଶାଢୀ।
କାହିଁ ନିଆଁ ଲଗେଇବ?
ନିଆଁ ଲଗେଇଦବା। ଆରେ ଯଦି ତମ ଘର ଲୋକ ଆଉଛନ୍ତି, ଏମିତି ଲୁଚା ଛପା କାହିଁକି ଆଉଛନ୍ତି ସେ?
ହଁ।
ଠିକ କଥା ନା ଭୁଲ? ଆସିବନି ଯଦି ଆସିବନି, ଗଲା ସଇଲା।
ନା। ହଁ।
ଆମେ କଣ ବାଘ ନା ଭାଲୁ କଣ? ମାନେ ମୁଁ ବୁଝିପାରୁନି ଆମ ଘରକୁ।
ଆରେ ତମକୁ ଯଦି ଏତେ ଘୃଣା ଲାଗୁଛି, ତମେ ଅଧ ବାଟିଆ କାହିଁ କରୁଛ?
ବାସ୍, ଠିକ କଥା।
ଆଁ?
ଠିକ କଥା ପୁରା।
ତମେ ତ ମନା, ଆମେ ତ ଡାକିଲୁ, ତମେ ମନା କଲ।
ହଁ।
ଅଧ ବାଟରେ କାହିଁ ଯାଉଛ ତମକୁ ଯଦି ଘୃଣା ଲାଗୁଛି? ଏମିତି ହବ?
ଏଇଠି କଲ୍ ଆସିବା ଦେଖୁନ, ଦେଖ, ୟଷ୍ଟରଡେ କଲ୍ ଆସିଛି, ଇଏ ଉଠେଇନି। ପୁଣି ଦିଥର କାଲି, ତିନିଥର ଚାରିଥର ଆସିଛି କଲ୍, ପୁଣି ଦିଥର କଲ୍ ଆସିଛି। ଏମିତି ହେଲେ ଆସନ୍ତୁ। ସେ ଅଙ୍କଲ କୁଆଡ଼େ ଗଲେ? ମୁଁ ଟିକେ ଅଙ୍କଲ ଟିକେ ଶୁଣିଲ, କିଏ ଆଇଥିଲେ ମୁନି ଟିକେ କୁହ, ସେ କଣ କହୁଛି, କିଏ ଆଇଥିଲେ ବୋଲି।
ଆଉ ବାପା ବୋଉ ଆଇଥିଲେ, ଆଉ ବାପା ବୋଉ ଆଇଥିଲେ।
তুমি আসছিল ମଉସା ମଉସା ଠିକ ରାଜା ରାଜା କହୁଥିଲେ। আমি ରାଜା ତ ମୁଁ ଜାଣିଛି, ତମ ନାମ ତ ଭଲରେ ଜାଣିନି। ହଁ, ଆଉ ଗୋଟେ ରାଖି ଦିଅ, କହୁଛି ହଉ ମୁଁ ଦେଇଦେବ। ହଁ, ମୁଁ ତ ଚିହ୍ନିଛି ନା, ସେଥିପାଇଁ ମୁଁ ରାଖିଦେଇଛି। ଆଉ ମୁଁ ଏଇଠି କାମରେ ଆର୍ଜେଣ୍ଟ କାମ ବ୍ୟସ୍ତ ছিলাম ତ, আর ମନେ ପଡ଼ିଲା, ଏବେ ମନେ ପଡ଼ିଲା ତ ଦେଇଦେଲି।
ଏବେ ମନେ ପଡ଼ିଲା ବୋଲି ଦେଲେ। ମୁଁ ତ ସେଇ କଥା କହୁଛି। ସେ ମଉସା ପୁଣି ଆଗରୁ କୋଉଦିନ ଆଇଥିଲେ ବା ଥରେ ଯୋଉ ଫାଷ୍ଟ ଟାଇମ୍।
হ্যাঁ। হ্যাঁ। হ্যাঁ।
କିଏ ଆଇଛନ୍ତି, କିଏ ଆମକୁ ଦେଇ ଦେଇକି ଯାଇଛନ୍ତି।
না, তোমার নাম কইলে তো আমি ସେଥିପାଇଁ ଜାଣିଛି।
କାନ୍ଦନି, କାନ୍ଦୁଛୁ କାହିଁକି?
କାନ୍ଦେ କାନ୍ଦେ ନା ବେ, କାନ୍ଦେ ନା। କେହି ଆସିନାହାନ୍ତି, ଛାଡ଼, କେହି ଆସିନାହାନ୍ତି। ଆକ୍ଚୁଆଲି ସେ ଅଙ୍କଲ ଖଣ୍ଡି ହିନ୍ଦୀ କହୁଛନ୍ତି, ମୁଁ ନିଜେ ବୁଝିପାରୁନି ଭଲସେ। ଆରେ ଛାଡ଼େ ନା, ଏ କାନ୍ଦେ ନା। ଆକ୍ଚୁଆଲି ତାଙ୍କ ବାପା ସେଦିନ ଆଇଥିଲେ, ଆମେ କଲ୍ କରିଥିଲୁ, ତାଙ୍କ ବୋଉ କଲ୍ ଉଠେଇଥିଲେ। ଗୋଟେ ଥର ଆମେ କଲ୍ କରିଥିଲୁ, ସେ କହୁଛନ୍ତି ଗୋଟେ ସ୍ତ୍ରୀ ଲୋକ। ତାପରେ ମୋତେ ଫାଷ୍ଟ କହିଲେ ଗୋଟେ ଗେଡ଼ା ହେଇକି ସ୍ତ୍ରୀ ଲୋକ। ଏବେ ସେ ଅଙ୍କଲ ବି ଭଲସେ ହିନ୍ଦୀ କହିପାରୁନାହାନ୍ତି, ସେ ଜାଣିପାରୁନାହାନ୍ତି କ'ଣ କହୁଛନ୍ତି, ଓଡ଼ିଆ କହିପାରୁନାହାନ୍ତି। ଏ କାନ୍ଦେ ନା।
ମତେ ଭଲ ଲାଗୁନି। ଆସିବନି, ଆସିବନି, ଆସିକି ଦୁଆରେ ଦେଇକି ଯାଉଛ, ଘରକୁ ଆସୁନ, ମତେ କେମିତି ଲାଗିବ?
ହଉ, କାନ୍ଦ କାନ୍ଦ କାନ୍ଦ। ଆଜି ମାଉସୀ ଆମର ବି ଆସିଥିଲେ କାଲି। ସେ କହୁଛନ୍ତି ପହରଦିନଠୁ ମୁଁ ରଖିଛି। ମାଉସୀ ଏଗୁଡ଼ା ସବୁ ଜିନିଷ ନେଇକି ଆଇଛନ୍ତି, ଫଳମୂଳ। ସିଏ ବି ଗୋଟେ ଶାଢ଼ୀ ନେଇକି ଆଇଛନ୍ତି, ସେଠି ପଡ଼ିଛି ଦେଖ। ସେ ମାଉସୀ ବି ଆସିନଥିଲେ। କାନ୍ଦେ ନା ବେ, କାନ୍ଦେ ନା।
ଆରେ ମୁଁ ତ ଫୋନ କଲି, ତମେ ତ ମତେ ଡାଇରେକ୍ଟ ମନା କଲ ନା ଆମେ ଯିବୁନୁ, ତୁ ତ ତୋ ବାଟରେ ଗଲୁ, ତୁ ତୋ ବାଟରେ ରହ, ଆମେ ଯାଇପାରିବୁନୁ। ପୁଣି ଆଉ ଥରେ କାହିଁକି ଆସିକି ଦେଇ ଦେଇକି ଯାଉଛ?
ହଁ ହଉ, ଦେଇ ଦେଇ ଗଲେ ଗଲା। ତାପରେ ଏଇଟା ଠିକ ନୁହେଁ। ଯଦି ଆସିବନି ଦେନ୍ ଆସନି, କ'ଣ ପାଇଁ ଏମିତି ବାଟରେ ଦେଇକି ଯାଉଛ? ସେଇଟା ବି ଠିକ ନୁହେଁ। ଏ ଛାଡ଼, ମୁଁ କାହାକୁ କିଛି କହିବିନି, ଯାହା କରୁଛ କର ଏଇଟା।
ଗୋଟେ ଝିଅକୁ କେତେ ବାଧେ କେବଳ ଗୋଟେ ଝିଅ ହିଁ ଜାଣିଥିବ। ମାନେ ଗୋଟେ ବାପା ମା ଆଉଥିବେ, ମତେ ଦେଖା କରୁନାହାନ୍ତି, ପଳଉଛନ୍ତି, ମାନେ ଗୋଟେ କେତେ କଷ୍ଟ ସେଇଟା ମୁଁ ହିଁ କେବଳ ବୁଝିପାରୁଛି। ଆସିକି ଦୁଆରୁ ଫେରିକି ଯାଉଛନ୍ତି, ଘରକୁ ଆସୁନାହାନ୍ତି।
ମିକ୍ସଚର, ମିକ୍ସଚର ଖାନେ। ବାପା ବୋଉ ଆଣିଛନ୍ତି ମିକ୍ସଚର, ଖା। ଆଉ ମୋ ମାଉସୀ କଟକର ସ୍ପେଶାଲ ଛେନାପୋଡ଼ ଆଣିଛନ୍ତି। ଛେନାପୋଡ଼ ନା କ'ଣ ଏଇଟା? ପୁରା ସିରା ୟାର ଏଇଟା ଆକ୍ଚୁଆଲି। କାନ୍ ନା ନେ, ଖାଇଦେ ଟିକେ। ନା ଏବେ ତ ବାପା ବୋଉ ନୁହେଁ, ତୁ କାଇଁ ଏମିତି ହଉଛୁ?
ତାହେଲେ କିଏ ହେଇଥିବ କହୁନ?
ଇଏ ହେଇଥିବ ଗୋଟେ, ତୁ ଏତେ ଧ୍ୟାନ ଦେନା, ଧ୍ୟାନ ଦେନା, ଧ୍ୟାନ ଦେନା।
ବାପା ମା ଶୁଣିଲା ବେଳକୁ କଷ୍ଟ ଲାଗୁଛି ହେଲା।
ଆରେ କାନ୍ଦେ ନା ବେ, କଣ ପାଇଁ କାନ୍ଦୁଛୁ?
ତମେ କଣ ବୁଝିପାରିବ କହିଲ ଗୋଟେ ଝିଅ କଥା? ତମେ କଣ ବୁଝିପାରିବ କହିଲ? ତମେ ଗୋଟେ ଝିଅ ପିଲା ହେଇଥିଲେ ଜାଣିପାରିଥାନ୍ତ ହେଲା। ବାପା ମା ଆସୁଥିବେ, ଏବେ ଦେଖା ହଉନଥିବେ, ଦୁଆରୁ ଫେରିକି ଯାଉଥିବେ, ତମେ କଣ ବୁଝିପାରିବ କହିଲ?
ହଉ, ଚାଲ। ଆମେ କଣ ମନା କରୁଛୁ ତମ ବାପା ମା ଦୁଆରୁ ଫେରିକି ଯାଆନ୍ତୁ ବୋଲି? ମୁଁ କହିଛି କେବେ? ବାପା ମା କାହିଁ ଯାଉଛନ୍ତି ତ ବାପା ମା ଜାଣିଥିବେ ନା ଆଉ। ଆମେ ତ କିଛି କହୁନୁ। ମୁଁ ତ ତୋ ବାପା ମାଆଙ୍କୁ କେବେ ଅସମ୍ମାନ କରିନି। ଆମ ବାପା ମାଙ୍କ ତମ ଭିତରେ କିଏ ନାଟ ଲଗାଉଛି, ତମର କାହାର କ'ଣ ହଉଛି, ତମର ସେଥିପାଇଁ ଆସୁନାହାନ୍ତି। ଆମର କ'ଣ? ମୁଁ ଆଉ କାହା କଣ, ମୁଁ ତ ଘରକୁ ମନା କରିନି ଆସିବନି ବୋଲି ତମେ।
ଭଲ।
ସାୟା ବ୍ଲାଉଜ ଖସି ପଡ଼ିଲା।
ସେଥରକ ବି ଜଣା ପଇଲାନି, ମାନେ କିଏ ଆସିଛି, ସେଥରକ କିଛି ଜଣା ପଇଲାନି। ସେମିତି ପିଠା ସବୁ, ପିଠା ପଣା ସବୁ ଆସିକି ଥୋଇ ଦେଇକି ଯାଇଥିଲେ। ଏଥରକ ପୁଅ ପାଇଁ ସାର୍ଟ, ମୋ ପାଇଁ ଲୁଗା, ମାମା ପାଇଁ ଲୁଗା, ଆଈ ପାଇଁ ଲୁଗା।
ଏଠି ତ ଲୁଗାର ଫ୍ୟାକ୍ଟ୍ରି ହେଇଗଲାଣି। କାହିଁକି ଆସିବ, କାହିଁକି ବେକାର, ବୁଝିପାରୁଛୁ ଟି? ସାଢ଼େ ଗୁଡ଼ା କଣ ନା କଣ ନା କଣ, କାଟିଦେ।
ତାଙ୍କର ଗଲେ କୁଆଡ଼େ? ମାନେ ମୁଁ ତାଙ୍କୁ ମନେ ପକେଇକି ତଥାପି ଏତେ କଥା ଶୁଣିଲା ପରେ ବି ମୁଁ ତାଙ୍କୁ ଫୋନ୍ କଲି, କାଳେ ପୁଅ କଥା ଶୁଣିକି ସେମାନେ ମନ ବୁଝେଇକି ଆସିବେ ପୁଅ ଜନ୍ମଦିନକୁ। ଫୋନ୍ କଲି ତାଙ୍କୁ, ମୋତେ ପୁରା ଡାଇରେକ୍ଟ ମନା କଲେ କି ତୁ ତ ତୋ ବାଟରେ ଗଲୁ, ଆମେ କାହିଁ ଆଉ ତୋ ଘରକୁ ଯିବୁ କହିକି ଫୋନ୍ କାଟିଦେଲେ। ମୁଁ ତାପରେ ମୋ ମନକୁ ବୁଝେଇକି ରହିଲି। ମୋ ବୋଉ ବି ଆସିଥିଲା, ଧରମ ବୋଉ, ସିଏ ବି ମୋତେ ମାଆର ଫୁଲ୍ ଫିଲ୍ ଦେଲା ମୋତେ ଆସିକି। ମୋତେ କେବେ ଫିଲ୍ ହେଲାନି କି ମୋ ବୋଉ ଆସିନଥିଲା ବୋଲି। ପଛରେ ବି ଲୁଗାପଟା ଦେଖିଲା ପରେ ଆରେ କେମିତି ହଉଥିବ ମୋ ହୃଦୟଟା, ଏଇଟା କେବଳ ଯାହା ବାପା ମା ପଚାରୁଥିବେ ଯେଉଁ ଝିଅ, ତାକୁ ହିଁ ଫିଲ୍ ହେଇପାରୁଥିବ ସବୁ। ବାପାଙ୍କ ତ ବହୁତ ମନେ ପଡ଼ିଯାଏ, ବହୁତ।
ମା,
ହେଉଛି କାଠବାଲା ଅଙ୍କଲଙ୍କ ଦୋକାନରେ କିଏ ଲୁଗା ଚାରିଟା, ପୁଅ ପାଇଁ ସାର୍ଟ ଆଉ ମିକ୍ସଚର, ବିସ୍କୁଟ ଏମିତି ସବୁ ରଖିଦେଇକି ସେଠି କିଏ ଯାଇଥିଲା ପୁଅ ଜନ୍ମଦିନ ବାସି।
ସେଦିନ ଭଳିଆ।
ହଁ, ସେଦିନ ଭଳିଆ। ତ ମୁଁ ତ ଆମ ଘରେ ଫୋନ କରିକି କହିଲି ଜନ୍ମଦିନରେ, ଆମ ଘରେ କହିଲେ ମୁଁ ଯାଇପାରିବିନି। କଣ କହୁଛୁ, କଣ କହୁଛୁ?
ହେଇଥିଲା ସେଇ ଥୋଇଥିବେ ଆଉ କଣ।
ସିଏ କହୁଛନ୍ତି ଗୋଟେ ବୁଢା ଲୋକଟେ ଆଉ ଗୋଟେ ସ୍ତ୍ରୀ ଲୋକ ଆଇଥିଲା ବୋଲି। ତମକୁ କଣ ଲାଗୁଛି, ବାପା ବୋଉ ହେଇଥିବେ?
କିଏ ଆସିଲା?
କଣ ବାପା
କଣ ହେଲା ବାବୁନ?
ମାମାଙ୍କୁ ସେଇ କଥା କହିଲି ହେଲା।
ମାମା କଣ କହୁଛି? ସେ ଚିଲଉଛି ନା କଣ? କଣ ଲାଗିଲା?
ଆରଥରକ ଯିଏ ଥୋଇଥିଲା ଆସିକି ସେଇ ଥୋଇଥିବେ।
ହଁ, ଶୋଇନାହାନ୍ତି, ସେ ଦେଇକି ଯାଇଛନ୍ତି ତାକୁ। ଆଜି ପୁଣି ଗୋଟେ ସ୍ତ୍ରୀ ଲୋକଟା କିଏ ଗେଡା ହେଇକି, ସ୍ତ୍ରୀ ଲୋକଟା ଗେଡା। ହଁ, ସେଇଆ ତ ଗୋଟେ ବୋଉ ହେଇଛି।
ଜନ୍ମଦିନ ବାସି ଆସିକି ଦେଇକି ଯାଇଛନ୍ତି ସେ ପୁଣି।
ଜନ୍ମଦିନ ବାସି ମାନେ ଜନ୍ମଦିନ ସରିଗଲା ଯୋଉଦିନ ସେ ସକାଳେ ସେ କହିନାହାନ୍ତି, ଆମେ ତ ଯାଉନୁ ସିଆଡ଼େ କାମ।
ସିଏ କହିଲେ 2-3 ଦିନ ମୋର କାମ, ଅର୍ଜେଣ୍ଟ କାମ ଥିଲା, ମୁଁ କରୁଥିଲି, ମୁଁ ଆଉ ଥୋଇ ଦେଇକି ଯାଇଛି, ମୋର ମନ ନାହିଁ ଦବା ପାଇଁ। ହେଇଥିବ ଆଉ କଣ କରିପାରିବା ଏବେ ନା କଣ କହୁଛ?
ହେଇଥିବ ଯିଏ ହେଇଥିବ, ଆଉ କଣ କରିବ କଣ? ମମି ପୂଜା କରୁଛି। କଣ ସେ ଘଡ଼ ଘଡ଼ କରୁଛି? ଓହୋ, ମୋ ମୁଣ୍ଡ ପୁରା ପେନ୍ ହେଇକି ଧରି ଦହି ଦୌଡ଼ି ଯାଉଛି। ହଁ, ହଉ ହଉ। ସ୍ଲେୟାର ଶୋଇଛି, ମାମା ବାରମ୍ବାର ଡାକୁଛନ୍ତି। ଲାଗିଲେ
ଦେଖୁନୁ, ଜାଣିପାରୁନି।
ଜାଣିପାରୁନି। ଜୀବନ ତ ଡର। ଏ ନାହାନ୍ତି ପିଲା। ମା ଉଠିଲେ। ଉଠିଲେ। ଦେହ ହାତ କୁଣ୍ଡେଇ କୁଣ୍ଡେଇକି ପଡ଼ିଯାଉଛି, ବ୍ଲଡ଼ ଇନଫେକ୍ସନ୍ ହେଇଯାଇଛି ବୋଧେ। ସାଉଣ୍ଡ ହେଉଛି, ପାଣି ଫୁଲି ଯାଇଛି।
ଦେଖି ଆସିବା। ଦୀପ ଲିଭିଗଲାଣି କି?
ହୁଁ।
ଆଉ ତା
ଆଉ ଗୋଟିଏ ମା, ମୁଁ ଯୋଉ ଲୋକ ଜେଲ ପୁରେଇଲେ
ବାଡ଼ିଆ ବାଡ଼ି ହଉଛ।
ସେ ତ କହିଛି ଦି ତିନିଟା ତାରିଖ ହେଲେ।
ଆଜି କି କେବେ ଆସିଥିଲେ, 2 ଦିନ ପୂର୍ବରୁ ତାଙ୍କ ବାପା ବୋଉ ଆଇଥିଲେ। ମୁଁ ତାଙ୍କୁ କହୁନି କିଛି। ଆଉ ମା ବି ଆସନ୍ତି, ମାକୁ ମୁଁ ପଚାରିଲି, ମା ସେ କଥା କହିଲେ। ବାବୁନୁ ଶୋଇଛି ଏଠି। ଓହୋ, ସେ ସେପଟେ ବସିଥାନ୍ତୁ। କୁଆଡ଼େ ଯାଇଥିଲୁ କିଲୋ? ହଁ, କୁଆଡ଼େ ଯାଇଥିଲୁ? ଓହୋ।
ଅରୁଆ ଚାଉଳ ହଳଦୀ।
ଅରୁଆ ଚାଉଳ ଘରକୁ।
ପଇସା ମୁଁ ଏଠି ବଇଛି।
ଅରୁଆ ଚାଉଳ ସଖାଳ ହାତ ମାରିଦେଲେ ପଳେଇଲା କୁଆଡ଼େ।
ସତରେ?
ମୁଁ ତ ଟେନସନ୍ ହେଇଗଲା, କଣ ବଢୁଛି।
ମୋର
ତୋରି ଭଳିଆ ମୁଁ ମାଇଣ୍ଡିକି ନେଇଯାଇଥିଲି।
କେତେ କାଣ୍ଡ କରିଛି ଆମ ଘରୁ, ମମି ଜାଣିଛି ତ।
ମୁଁ ସବୁ
ଛାଡ଼େ, କାହିଁ ସେ ଡିସ୍କସନ୍ କର, ତମମାନେ କଥା ହଉଛ ନା। ଏଇଟା ବୁଢ଼ୀଟା ମୁଣ୍ଡଟା।
ଚିଡ଼ିବେନି, ହଜାର ଥର।
ହଁ, ହଜାର ଥର ପଚାରୁଛି।
ସେ ତ କହିଲେ ମୁଁ କରିବି, ତୁ ଏତେ ପଚାରିବା କଣ ଦରକାର?
ଏ ବୁଢ଼ୀଟା।
ନାଇଁ, ଓକିଲ କହିଲା, କୋଉ ଓକିଲ? କୋଉ ଓକିଲ କହିଲା?
ସି।
ଝିଅ ବୋତଲଟା।
ମାଙ୍କ ପାଖରେ ସବୁ ସରିଗଲା, ମା ପଳେଇଲେ।
ଢାଳରେ ଆଣ।
ହଁ, ସେମିତି ଛାଟନ୍ତି, ଆଣିକିରି ଅବାଗିଆ ହେଇଛ।
ଅଙ୍କଲ କେମିତି ଛାଟି ଚାଲିଛନ୍ତି।
ଆଉ ସେମିତି ଛାଟିବା।
ଛାଟିବା କଥା।
ଚେମୁଡୁ କେମିତି ଚିଙ୍ଗିଡ଼ି କେମିତି ଅନେଇଛି। ଆରେ ହେ ପଛୁବେ।
କିଛି କାମ ନାହିଁ, ଖାଲି ଝୁଣୁଙ୍ଗା ବାହାର।
ନାଇଁ, ମୋ ସାଙ୍ଗ।
ଟିକି।
ଟିକେ।
ଟିକି ବା, ଟିକି ପରା। ହ୍ୟାଲୋ।
ଛାଡ଼, କ'ଣ କହିବି।